Hey guys, good morning everyone. Happy Mahashivaratri ମୋ ତରଫରୁ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଯାଉଛି, ଯିବି ମୁଁ ମନ୍ଦିର, କାରଣ ଆଜି ଯେହେତୁ ଜାଗର, ତ ଯିବା, କାରଣ ଟିକେ ଭୋଗ କରିକିରି ଆସିବା ମନ୍ଦିରରେ, ତାପରେ ଯାହା କରିବା। ତ ହଜବ୍ୟାଣ୍ଡ ବି ପୁରା ରେଡ଼ି। ତ ଏଇଠି ରହିଲେ ହଜବ୍ୟାଣ୍ଡ।
Hello guys.
ତ କ'ଣ କୁହ ଶିବରାତ୍ରିରେ ଆଜି?
Happy Shivratri, I love you.
ତ ଆମେ ଦୁଇ ଜଣ ଯାକ ଏବେ ଯିବୁ ମନ୍ଦିର। ତ ରେଡ଼ି ହେଇଗଲୁଣି ଆମେ ଦୁଇ ଜଣ ଯାକ। ତା ଫଟୋ ଛାଡ଼ିଦେବୁ, ଇନ୍ଦିରା ଅଧେ ଦେଖାଯିବ। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଗଲାଣି 9ଟା। ତ ଗାଧୁଆ ପାଧୁଆ ସବୁ କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ହଜବ୍ୟାଣ୍ଡଙ୍କର ବ୍ରେକଫାଷ୍ଟ ବି ସରିଲାଣି।
ମୋର।
ତାଙ୍କ ପାଇଁ ମୁଁ କରିଦେଇଥିଲି ସାଧାରେ ଭେଣ୍ଡିକୁ ରୁଟି, ଫେଭରେଟ୍ ତାଙ୍କର। ତ ସେ ଖାଇସାରିଲେଣି। ତ ଚାଲନ୍ତୁ ଏବେ ଯିବା, ମୋର ଉପବାସ ଆଜି, ତାପରେ ଆସିଲେ କଥାବାର୍ତ୍ତା କରିବା।
ତ ମନ୍ଦିର ଦର୍ଶନ କରିବାକୁ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ। ତ ଦେଖିପାରୁଥିବେ କେତେ ଲାଇନ୍ କରିକି ଠିଆ ହେଇଛନ୍ତି ସବୁ ଲୋକମାନେ। ତ ସେଥିରେ ବି ଆମେ ଲାଇନ୍ରେ ଠିଆ ହେଇକି ଭଲରେ ମହାଦେବଙ୍କୁ ଦର୍ଶନ କରିକି ଆସିଲୁ।
ତ ଗାଇଜ୍, ଆମେ ଏବେ ମନ୍ଦିରରୁ ଆସିଲୁ ଆଶୀର୍ବାଦ ନେଇକି ମହାଦେବଙ୍କର। ତ ବହୁତ ବଢ଼ିଆ ଲାଗିଲା। ତ ଯିବା ଏବେ ଘର ପୂଜା କରିବା। ତ ଆଜି ତ ଶିବରାତ୍ରି, ମୋର ଉପାସ। ହଜବେଣ୍ଡ ପୁରା ପେଟେ ନାଦି ସାରିଲେଣି।
ଖାଇବା ପଡ଼ିବନି।
ତାଙ୍କ ପାଇଁ ସାଧାରେ ମୁଁ କରିଦେଇଥିଲି, ତ ସେ ଖାଇସାରିଲେଣି।
ମତେ ଭୋକ
ହଁ, ତମକୁ ତ କେବେ ଭୋକ ନ ଲାଗୁଛି। ମତେ କହିଲେ ମୁଁ ଫ୍ରୁଟ୍ସ ଖାଇ ରହିଛି, ଦେଖିଲା ବେଳକୁ ରୁଟିକୁ ଭଜା ନାଦି ସାରିଲେଣି। ମୁଁ ଯାଇଛି ଗାଧେଇ, ଆସିଲା ବେଳକୁ ପ୍ଲେଟ୍ ଥୁଆ ହେଇଛି ନାଇଁ?
ହେଲା, ଭୋକ ଟିକେ ଲାଗୁଛି ଆଉ।
ହଁ, ଭୋକ ତ ଲାଗିବ, ହେଲା ଆଉ। ତ ମୋର ଆଜି ଖାଳେଙ୍ଗା ଉପାସ ପୁରା। ରାତିରେ ଯାଇକି ମହାଦୀପ ଉଠିଲେ ମାନେ ମୁଁ ଖାଇବି। ସିଏ ତାଙ୍କର ବୋଧେ ଆଜି ଭାତ ଖାଇବେନି, ଖାଲି ରୁଟି ଖାଇବେନି।
ନା, ମୁଁ ବା ପ୍ରସାଦ ନହେଲେ ଖାଇଦିଏ, ସବୁ ତ ଅଛି, ଫ୍ରୁଟ୍ସ ଅଛି, ଖାଇଦିଏ।
ଫ୍ରୁଟ୍ସ ଅଛି, ରୁଟି ବି ତାଙ୍କ ପାଇଁ ପୁରା କରିଦେଇଛି।
ରୁଟି ହେଲେ ଯୋଉଟା ହେଲେ ଖାଇବା କଥା ଆଉ।
ଭଜା ବି କରିଦେଇଛି। ସେ ଯୋଉଟା ଖାଇପାରିଲେ ତାଙ୍କର ଇଚ୍ଛା। ଭାତ ବି କରିଦେବି କହିଲେ ନାଇଁ। ସବୁ ଜିନିଷ ପୁରା ଆଭେଲେବୁଲ ଅଛି ଆମ ଘରେ, କିଛି ଅସୁବିଧା ନାହିଁ, ଯୋଉଟା ଖାଇପାରିଲେ।
ନା,
ତ ଚାଲନ୍ତୁ ଏବେ ଆମର ଘର ପୂଜା କରିବା, ଆଉ ତାପରେ ଯାଇକିରି ଆମେମାନେ କଥାବାର୍ତ୍ତା ହବା, କ'ଣ କରୁଛୁ କ'ଣ ନାହିଁ ଆଉ।
ତାପରେ ମୁଁ ମନ୍ଦିରରୁ ଆସିଲା ପରେ ମୁଁ ଏଇଠି ଘର ଠାକୁରଙ୍କୁ ପୂଜା କରୁଥିଲି। ତ ମୁଁ ପୂଜା କରିକି ଯାଇନଥିଲି। ତ ଯେମିତି ପୂଜା କରିବା କଥା, ଫୁଲ, ଚନ୍ଦନ, ଦୀପ, ଧୂପ ଦେଇକିରି ସବୁ ପୂଜା କଲି ମୁଁ।
Hi guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ତ ମୁଁ ତ ଆସିକି ବାଲକୁନିରେ ଠିଆ ହେଇଛି, ବଢ଼ିଆ ସୁଲୁସୁଲିଆ ପବନ ହେଉଛି। ତ ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି, ଏତେ ନିଦ ଜୋରିଆ ଲାଗିଲା ଆଉ କୁହନ୍ତୁନି। ତ ଉଠିଲି 5ଟାରେ, ତାପରେ ଟିକେ ବସିଲି, ତାପରେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଆସିକି କଥା ହେବା। ତ ଏଇଠିକିନା ଦୁଇଟା ଯାକ କୁକୁର ଶୋଇଛନ୍ତି, ପପି ଆମର। ତ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି, ଶୋଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛନ୍ତି ଶୋଇବା ଅବସ୍ଥାରେ ଦେଖିବାକୁ। ତାଙ୍କର ପିଲାମାନେ ଆକ୍ଚୁଆଲି ସେ ଭିତର ଆଡ଼କୁ କୁଆଡ଼େ ପଶି ଯାଇଛନ୍ତି ବୋଧେ, ଦେଖାଯାଉନି। ଆଜି ବି ପଶି ଯାଇଥିଲେ ନଳା ଭିତରେ। ତ ଯାଇକି ତାକୁ କାଢ଼ିଲେ ହଜବେଣ୍ଡ ଆଉ ସିକ୍ୟୁରିଟି ଗାର୍ଡ଼ ମିଶିକିରି ତାଙ୍କମାନଙ୍କୁ କାଢ଼ିଲେ। ଦୁଇଟା ପୁରା ଛୁଆ ପଶି ଯାଇଥିଲେ। ମାନେ ସକାଳୁ ସକାଳୁ ଏତେ କ୍ୟାଉଁ କ୍ୟାଉଁ ଆବାଜ ହେଉଥିଲା ଆଉ କୁହନ୍ତୁନି। ତ ଦେଖି ମାନେ ଯାହାହେଲେ ବି ଗୋଟେ ଛୋଟ ପିଲା ଗୁଡ଼ା ଦେଖି ଭଲ ଲାଗୁନି, ତ ସେଇଥିପାଇଁ ଗଲୁ। ତ ଏଇ ଯେଉଁ ନଳାଟା ଦେଖାଯାଉଛି, ଲୋକମାନେ ଚାଲିକି ଯାଉଛନ୍ତି, ସେଇ ବାଟେ ଏକା ପଶି ଯାଇଥିଲା। ତ ତାକୁ ଯାଇକି କାଢ଼ିଲେ। କାଢ଼ିକି ଆସିଲା ଖୁଣୁ ଟିକେ ମାନେ ରାହତ ମିଳିଲା, ନହେଲେ ସବୁବେଳେ ଆବାଜ ଶୁଭୁଥିଲା ଟିକେ ସକାଳୁ ବହୁତ ଟାଇମ୍ ଯାଏ। ଆମେ ଆକ୍ଚୁଆଲି ମନ୍ଦିର ପଳେଇଲୁ। ମନ୍ଦିରରୁ ଆସିଲା ଆମେ ଭାବିଲୁ କିଏ କାଢ଼ିଦେବ ବୋଲି, ତଥାପି କିଏ କାଢ଼ିଲେନି। ତା ଆଉ ଥରେ ଯାଇକିରି ପୁଣି ଆସିଲା ପରେ ମନ୍ଦିରରୁ ହଜବେଣ୍ଡ ଚେଞ୍ଜ କଲେ, ଯାଇକିରି ପୁଣି ଆଉ ଥରେ ତାକୁ ସିକ୍ୟୁରିଟି ଗାର୍ଡ଼କୁ ଫୋନ୍ କଲେ, ନେଇକିରି କାଢ଼ିକିରି ଆସିଲେ। ତାପରେ ସେଇ ଭିତରେ କୁଆଡ଼େ ପଶି ଯାଇଛନ୍ତି ଛୁଆ ଗୁଡ଼ା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୋଟ ଛୁଆ ହେଇଛନ୍ତି। ମୋତେ ତ ଇଚ୍ଛା ହେଉଛି ଆଣିକି ରଖିଦେବାକୁ ଗୋଟେ ପୁରା, ଏତେ ବଢ଼ିଆ ଲାଗୁଛି। ତ ଆମର କ୍ଲାଇମେଟ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମର ତ ସନ୍ଧ୍ୟା ହେଲା ବେଳକୁ ଲାଗିଯାଉଛି, 6ଟା 45, 50 ପାଖାପାଖି ହେଇଯାଉଛି। ତ ମୁଁ ଆକ୍ଚୁଆଲି ଶାଢ଼ୀର ଗେଟଅପ୍ରେ ଅଛି, ଚେଞ୍ଜ ବି କରିନି, କାରଣ ଆଉ ପୁଣି ସନ୍ଧ୍ୟାବେଳେ ଯିବି ଆଉ ଟିକେ ପରେ, 7ଟା ଏମିତି ଯିବି। ମୁଁ ଯେତେବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି ଟିକେ ଫ୍ରେଶ୍ ହେଇକିରି। ଆଉ କାହିଁ ନୂଆ ଶାଢ଼ୀଟା ତ ପିନ୍ଧିଛି, ଚେଞ୍ଜ କରିବି ବୋଲି ଆଉ ଚେଞ୍ଜ କରିନି। ସୋ ଚାଲନ୍ତୁ ଯିବା ଭିତରକୁ, ହଜବ୍ୟାଣ୍ଡଙ୍କର ଟିକେ କ'ଣ ଚାଲିଛି ଦେଖିବା। ତ ଦେଖନ୍ତୁ ଆମର ହଜବେଣ୍ଡ କ'ଣ କରୁଛନ୍ତି ଏକୁଟିଆ ଏକୁଟିଆ। କ'ଣ ଚାଲିଛି ତମର?
ଭୋକ ଲାଗିଲା। ତମେ ଆଉ ଅନନି, ଭୋକ ଲାଗେ ତମକୁ।
ହଁ, ମଜା ପୁରା ଗୁଡ଼ା ଦେଖନ୍ତୁ, ବ୍ରେଡ ସାଣ୍ଡୱିଚ କରି ଖାଇବାରେ ବ୍ୟସ୍ତ। ଆଉ ଟିକେ ସେକ ହେଇନି, ଭଲ କିନା ସେକ।
ହେଲା।
ଏକୁଟିଆ ଏକୁଟିଆ ଖାଉଛ, ପେଟ କାଟିବ।
ତମେ କାଲି ଖାଇବ ଆଉ, ତମେ କାଲି କରିଦି ତମ ପାଇଁ।
ହଁ, ତମେ ଆଜି ଖା।
ଭୋକ ଲାଗିଲେ ଇଭିନିଂ ଟାଇମରେ ଜାଣିନ, ଭୋକ ଲାଗେ ଟିକେ।
ବଢିଆ, ଆଉ ଗୋଟେ ଦିନ ତମେ ରହିପାରୁନାହିଁ ଉପାସ। ବଢିଆ ରୁଟି ଭଜା ପୁରା କରେଇ ଖାଲି ହେଇଯାଇଛି ଦେଖନ୍ତୁ। ପୁରା ଭେଣ୍ଡି ଆଳୁ ଭଜା କରିଥିଲି ଖାଲି, ରୁଟି ବି ଖାଲି ପୁରା।
ରୁଟି ଖାଲି।
ସବୁ ପୁରା ଖାଇକି ସରେଇ ଦେଇଛନ୍ତି, ଆଉ କିଛି ବାକି ନାହିଁ। ମୋର ତ ପଳେଇଲାଣି ଦିନଟା ଯାକ। ଆଉ ଟିକେ ଗଲେ ଯିବା, ଦୀପ ଜଳେଇକି ଆସିବା ଆଉ। ତ ଚାଲନ୍ତୁ, ମୁଁ ଏବେ ଟିକେ କ'ଣ ଟିକେ କରିଦେବା ଟିକେ ରୋଷେଇ। ମାନେ ରୋଷେଇ ବୋଲତେ କିଛି ନାହିଁ, ଖାଲି ଟିକେ ଆଳୁ ତରକାରୀ କରିବି ଆଉ ତା ସାଙ୍ଗରେ ପରଟା ଟିକେ କରିବି, କାରଣ ହଜବେଣ୍ଡଙ୍କର ଖାଇବା ସବୁ ସରିଗଲାଣି। ତ ତାଙ୍କ ପାଇଁ ଟିକେ କରିଦେବି ସାଧାରେ ଆଳୁ ତରକାରୀକୁ ପରଟା। ଆଉ ମୁଁ ତ ଫଳ ଫ୍ରୁଟ୍ସ ଖାଇବି, ପୂଜା କରିବି ଆଉ ଥରେ। ସୋ ଚାଲନ୍ତୁ, ଏବେ ଟିକେ ବନେଇଦେବା ସାଧାରେ ସବୁ ଜିନିଷ, କାରଣ ଆଉ ମନ୍ଦିରରୁ ଆସିଲା ପରେ ଆଉ ଇଚ୍ଛା ହଉନି ବନେଇବାକୁ ଯେତେବେଳେ। ତ ଏବେ ଯାଉଛି ବନେଇଦେବି। ତ ଟାଇମ୍ ତ ଅଛି ମନ୍ଦିର ଯିବାକୁ, ତ ଚାଲନ୍ତୁ ଏବେ ବନେଇବା। ତାପରେ ମୁଁ ମନ୍ଦିର ଗଲା ପୂର୍ବରୁ ଆପଣମାନଙ୍କ ସାଙ୍ଗେ କଥା ହେବି।
ରୁଟି ବନେଇ ସାରିବା ପରେ ମୁଁ ଏଇଠି ତରକାରୀ ପାଇଁ ଗୋଟେ କରେଇ ବସେଇଛି। କରେଇ ହିଟ୍ ହେଲା ପରେ ଏଇଠି 3ରୁ 4 ଚାମଚ ଅଏଲ୍ ପକେଇଲି। ଅଏଲ୍ ଗରମ ହେଲା ପରେ 1 ଚାମଚ ଜିରା ପକେଇଲି। ତାପରେ ମେର୍ସିଆ ପତ୍ର, କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ପକେଇ ଫ୍ରାଏ କରିଦେଲି। ତାପରେ କଦୁକସରେ ଅଦା 1 ଇଞ୍ଚ କାଟି ରଖିଥିଲି, ସେସବୁ ପକେଇ ଫ୍ରାଏ କଲି। ତାପରେ 2ଟା ଟମାଟର କାଟି ରଖିଥିଲି, ସେସବୁ ପକେଇଦେଲି। ଟିକେ ଲୁଣ ପକେଇଲି, ଟମାଟୋ ସଫ୍ଟ ହେଇଯିବ ଜଲ୍ଦି ବୋଲି। ତ ତାକୁ ତାପରେ କଭର୍ ଦେଇ 2-3 ମିନିଟ୍ ରଖିଦେଲି। ତ ଏବେ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ତ ତାକୁ ଟିକେ ଘାଣ୍ଟି ଦେବେ। ତାପରେ ଏଇଠି କାଶ୍ମୀର ମିର୍ଚି ପାଉଡ଼ର 1 ଚାମଚ ୟୁଜ୍ କରୁଛି। ତାପରେ ଏଇଠି ଧନିଆ ପାଉଡ଼ର ଅଧେ ଚାମଚ, ଗରମ ମସଲା 1 ଚାମଚ ଆଉ ଜିରା ପାଉଡ଼ର ଅଧେ ଚାମଚ ପକେଇକି ତାକୁ ଭଲରେ ଫ୍ରାଏ କରିଦେବେ। ତାପରେ ଏଇଠି ଆମଚୁର ପାଉଡ଼ର ପକେଇବେ, ବଢ଼ିଆ ଚଟପଟା ଲାଗିବ। ତ ଏଇଠି 1 ଚାମଚ ମୁଁ ୟୁଜ୍ କରିଛି। ତାପରେ ଆଳୁ ସିଝା ଏଇଠି ସିଝେଇକି ରଖିଥିଲି, ତ ସେଗୁଡ଼ା ପକେଇ ଘାଣ୍ଟି ଦେବେ। ତ ତାପରେ ଯେତିକି ଆପଣଙ୍କୁ ପାଣି ଦରକାର ଗ୍ରେଭି ଅନୁସାରେ ଧୀରେ ଧୀରେ କରି ପାଣି ପକାଇବେ। ତ ଏଇଠି ତାପରେ 2-3 ମିନିଟ୍ ରଖିଦେଲି ଢକ୍କନ ଦେଇକି। ତ ତରକାରୀ ଏବେ ଫୁଟି ଆସିଲାଣି। ତ ଏଇଠି ଧନିଆ ପତ୍ର କାଟି ରଖିଥିଲି, ସେସବୁ ପକେଇକି ଟିକେ ଘାଣ୍ଟି ଦେବେ। ତାପରେ କଭର ଦେଇକି ତରକାରୀ ଏବେ ରେଡ଼ି।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 8ଟା। ତ ଆମମାନେ ଏବେ ଯିବୁ ଦୀପ ଜଳେଇବାକୁ ମନ୍ଦିରକୁ।
ତମକୁ ଭୋକ ଲାଗିଲାନି?
ହଁ, ତମେ ଖାଇ ଖାଇକା ଦେଖେ ଦେଖେ ଅଛ ତ, ବ୍ରେଡ ସେ ରୁଟି ଭେଣ୍ଡି ଭଜା ସବୁ ଖାଇ ଖାଇକା ଅଛ, ଆଉ କହିବନି କାହିଁକି? ତ ରହିପାରିଲନି ତ, ଆହୁରି କହୁଛ ତ ମତେ।
ଭୋକ ଲାଗିଲାନି ଟିକେ? ମୁଁ ରହିପାରିନି ଭାଇ, ଆଗେ ଆଗେ କରିବାର ଉପାସ ଏବେ ଆଉ କରି ହଉଛି।
ଭୋକ ଲାଗେ, ମୁଁ ଏବେ ଖାଉନି। ମୁଁ ଯାଇ ମହାଦୀପ ଉଠିଲେ ଖାଇ, ତମେ ରହିପାରିବ କି? ରହିପାରିବନି, ଖାଇଦେଲ ହେଲା। ତ ଚାଲନ୍ତୁ ଯିବା ଏବେ ଦୀପ ଜାଳିକି ଆସିବା ମନ୍ଦିରରେ, ତାପରେ ପୁଣି ଘରେ ପୂଜା କରିବି ମୁଁ। ତ କେତେ କାମ ବାକି ଅଛି, ତ ଚାଲନ୍ତୁ ଯିବା, ଆସିଲେ କଥାବାର୍ତ୍ତା ହବା।
ସୋ ଆମେ ଏବେ ଘରୁ ବାହାରିକି ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ତ ମନ୍ଦିରରେ ପୁରା ଗହଳି ତ ଏତେ ନଥିଲେ, କିନ୍ତୁ କିଛିଟା ଗହଳି ଥିଲେ। ତ ସେଇଠିକିନା ଲାଇନ୍ କରି ଠିଆ ହେଇକିରି ଯାଇକି ଭଲରେ ଦର୍ଶନ କରିକି ଆସିଲୁ। ତ ବହୁତ ବଢ଼ିଆ ଲାଗିଲା, ଦୀପ ବି ଜଳେଇଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ଦର୍ଶନ କଲା ପରେ ଘରକୁ ଫେରି ଆସିଥିଲୁ। ସୋ ଆମେ ମନ୍ଦିରରୁ ଘରକୁ ଆସିବା ପରେ ମୁଁ ଘରେ ପୂଜା କରିଥିଲି। ତ ମୁଁ ଏଇଠି ଫ୍ରୁଟ୍ସ ହେରିକା ସବୁ ଧୁଆଧୁଇ କରି ରଖିଦେଇଥିଲି। ତ ହଜବେଣ୍ଡ ଏଇଠି କାଟାକାଟି କରି ମୋର ଟିକେ ହେଲ୍ପ କରିଦେଉଥିଲେ। ତ ଆମେ ତାପରେ ସବୁ ଯେମିତି ଧୂପ ଦୀପ ଦେଇକିରି ପୂଜା କରିବା କଥା, ତ ଘରେ ଆମେ ସବୁ ମିଶିକିରି ଦୁଇ ଜଣ ଯାକ ପୂଜା କଲୁ, ବହୁତ ଖୁସି ଲାଗିଲା।
ସୋ ଗାଇଜ, ମାନେ ପଳେଇ ଆସିଲୁଣି ମନ୍ଦିରରେ ଦୀପ ଜାଳିକିରି। ତ ଏବେ ଟାଇମ୍ ହେଇଗଲାଣି 9:45 ପାଖାପାଖି। ତ ଆମର ସବୁରେ ଦୀପ ଜାଳିକି ଆସିଲା ପରେ ଘରେ ବି ମୁଁ ପୂଜା କଲି ଠାକୁରଙ୍କୁ ଆଉ ଫ୍ରୁଟ୍ସ ହେରିକା ସବୁ, କାରଣ ମୁଁ ପୂଜା କରିସାରିଲା ପରେ ଖାଇବି, ତ ସେଇଥିପାଇଁ। ତ ସବୁ ପୂଜାପୂଜି ସବୁ କାମ ସରିଲା। ତ ଆସିକି ସେଇଥିପାଇଁ ମୁଁ ଆକ୍ଚୁଆଲି ଲେଟ୍ ହେଇଯିବ ବୋଲି ଘରେ ପୂଜା କରିବାର ମୁଁ ଆଉ କଥା ହେଇପାରିଲିନି ମନ୍ଦିରରୁ ଆସିକି। ତ ଏବେ ଡାଇରେକ୍ଟ କଥା ହଉଛି। ତ 10ଟା ବେଳକୁ
ଭୋକ ଲାଗୁଛି।
ତ 10ଟା ବେଳକୁ ମହାଦୀପ ଉଠିବ। ଉଠି ସାରିଲା ପରେ ମୁଁ ଖାଇବି ଯାଇକିରି। ତ ଆଉ 15 ମିନିଟର କଥା। ତ ଠାକୁର ଏବେ ଭୋଗ ଲଗେଇଛି, ତ ଠାକୁର ଏବେ ଖାଉଛନ୍ତି ଭୋଗ। ତ ତାଙ୍କୁ ମୁଁ ଭାବିଲି ଡିଷ୍ଟର୍ବ କରିବାନି, ଏପଟେ ଆସିକି କଥାବାର୍ତ୍ତା ହବା। ସୋ ଚାଲନ୍ତୁ, ତାପରେ ଟିକେ ସମୟ ଅପେକ୍ଷା କରିବା, ତାପରେ ଆମମାନେ ଖାଇବା। ତମେ ଖାଇବ ନା ରହିବ?
ମୁଁ ତ ଖାଇବି।
ତ ନାଇଁ, ଆମେ ଦି ଜଣ ଯାକ ଆକ୍ଚୁଆଲି ମିଶିକି ଖାଇବୁ। ସୋ ଚାଲନ୍ତୁ, ପରେ ମୁଁ କଥା ହଉଛି ଖାଇଲା ବେଳେ। ଆଉ ଗାଇଜ୍, ଆମର ଏବେ ମାନେ ଖାଇବୁ, ପୂଜାପୂଜି ସବୁ ସରିଲା। ତ ହଜବେଣ୍ଡଙ୍କୁ ଦେଖନ୍ତୁ ଟିକେ, କିଏ ଉପାସ କରିଛି, କିଏ ଖାଇବା କଥା, ତାଙ୍କର ଚାଲିଛି ଚାଲିଛି ବସିକି।
ଦେଖିକି ରହିପାରିଲିନି ପରା।
ଖାଇଦିଅ, ସବୁ ଜାଗା ଅଛି। ତ ଏସବୁ ଜିନିଷ ଫ୍ରୁଟ୍ସ ପୂଜା ହେଇଥିଲା। ତ ଏବେ ଆସିଛି ଏଠି, ମୁଁ ଆଣି ସାରିଲିଣି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 10:15। ତ ମହାଦୀପ ଉଠିଗଲାଣି, ଖାଇଦେବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତି କେତେଟା, 11ଟା ପାଖାପାଖି ହେଇଗଲାଣି। ତ ଆମେ ଏବେ ଯାଇଥିଲୁ ତଳକୁ ୱାକିଂ କରିବାକୁ। ତ ଏବେ ଆସିଲୁ ଜଷ୍ଟ। ମୁଁ ପୁରା ଫ୍ରେଶ୍ ହେଇକିରି ଆପଣମାନଙ୍କ ସାଙ୍ଗେ ଚେଞ୍ଜ କରି କଥା ହଉଛି, କାରଣ ପୁରା ଦିନଟା ଆଗ ଶାଢ଼ୀ ପିନ୍ଧିଲି, ତ ଆଉ ରହିପାରିଲିନି। ତ ପୁରା ଫ୍ରେଶ୍ ହେଲି, ତାପରେ ଆସିକି କଥାବାର୍ତ୍ତା ହେଲି। ତ ହଜବେଣ୍ଡଙ୍କର କାମ ଚାଲିଛି, ମୋବାଇଲ ଘାଣ୍ଟା ଘାଣ୍ଟି ବସିକି। ତ ଆମର ଏମିତି ଏମିତି ଗଲା ହାରି ଆଜି ଦିନଟା। ତ ବହୁତ ଟାୟାର୍ଡ ଲାଗିଲାଣି ଆକ୍ଚୁଆଲି, ବୁଲିକିରି ନାହିଁ, ଉପାସ କରିକିରି। ତ ଖାଇବା ପିଇବା ତ ସବୁ ସରିଲା। ସୋ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ତ ବେଶୀ ଲମ୍ବା କରିବାନି, ଏତିକିରେ ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।